ସମ୍ଭିଧାନ ଦିବସ ପୁରୀ ବିଜେପି କାର୍ଯ୍ୟାଳୟରେ ଆଜି ସକାଳ 11ଟାରେ ପୁରୀ ବିଜେପି କାର୍ଯ୍ୟାଳୟରେ ସଂଯୋଜକ ଶ୍ରୀ ଅକ୍ଷୟ ମହାନ୍ତିଙ୍କ ସଭାପତିତ୍ୱରେ ସିଂହଦ୍ୱାର ଓ ଶରଧାବାଲି ମଣ୍ଡଳ ତରଫରୁ ସମ୍ଭିଧାନ ଦିବସ ପାଳନ କରାଯାଇଛି। ଏହି ସଭାରେ ସମ୍ଭିଧାନ ପ୍ରଣେତା ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଡକ୍ଟର ଆମ୍ବେଦକରଙ୍କ ନେତୃତ୍ୱରେ ଭାରତବର୍ଷ ଭଳି ଏକ ବିରାଟ ଦେଶକୁ ଶାସନ କରିବା ପାଇଁ ଏକ ସଫଳ ସମ୍ବିଧାନ ତିଆରି କରିଥିଲେ। ଦଳିତ ସମାଜର ଉତ୍ଥାନ ବିଜେପିର ଲକ୍ଷ୍ୟ ବୋଲି ଆଲୋଚକମାନେ ଉପସ୍ଥାପନ କରାଯାଇଥିଲା। ଏଥିରେ ଦୁଇ ମଣ୍ଡଳୀ ସଭାପତି ଶ୍ରୀ ରବି ଦାଶ, ସଂଜୀବ କୁମାର ମୁଖାର୍ଜୀ, ପ୍ରଭଞ୍ଜନ ମହାପାତ୍ର, ଜ୍ୟୋତି ମହାପାତ୍ର, ଦିଗଦର୍ଶନ ପଟ୍ଟନାୟକ, ଉମାକାନ୍ତ ନାୟକ, ସୋମନାଥ ଖୁଣ୍ଟିଆ, ଜୟନ୍ତ ଦାସ, ସଂଗ୍ରାମ କାନୁନଗୋ, ପୁଷ୍ପା ପାତ୍ର, ଜୟନ୍ତୀ ପଟ୍ଟନାୟକ, ଲକ୍ଷ୍ମୀ ପ୍ରିୟ ସାହୁ, ଅନୀତା ପଟ୍ଟନାୟକ, କମଳିନୀ ମହାପାତ୍ର, ଏନ. ରାଜାରାମ, କୁମାରୀ ସାହୁ, ସୌମ୍ୟା ମିଶ୍ର, ସ୍ୱରୂପା ମହାନ୍ତି, ଅନୀଲ ସାହୁ, ରଘୁନାଥ ଗୋଚ୍ଛାୟତ, ଶିବନାରାୟଣ ଦାସ, ପ୍ରଦୀପ ନନ୍ଦ, ରାଜେଶ ସାହୁ, ସବିତା ପୃଷ୍ଟି, ପ୍ରିୟଙ୍କା ମହାପାତ୍ର, ମଧୁସ୍ମିତା ଆଚାର୍ଯ୍ୟ, ବିଶ୍ୱଜିତ ମହାନ୍ତି, ସୂର୍ଯ୍ୟ ପାଢୀ, ସନ୍ତୋଷ ରଥ, ପ୍ରଦୀପ ପରିଡା, ସୁରେନ୍ଦ୍ର ମହାପାତ୍ର, ଅଶୋକ ମହାପାତ୍ର, ହରିହର ରଥ, ପ୍ରମୋଦ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ପିଣ୍ଟୁଙ୍କ ସହ ଚିଣ୍ଟନ କୁମାର ମିଶ୍ରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
वंदे मातरम! भारत माता की! भारत माता की! आम्बेडकर अमर है!
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି କ'ଣ ରହିଛି ପଦକ୍ଷେପ ଆଉ ଦିବସରେ କ'ଣ କ'ଣ ପାଳିତ ହୋଇଛି ଆଉ କିଏ କିଏ ଉପସ୍ଥିତ ଥିଲେ?
ଆଜି ସମ୍ଭିଧାନ ଦିବସ ସମଗ୍ର ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ପାଳନ କରୁଛି। ପୁରୀରେ ଶରଧାବାଲି ମଣ୍ଡଳ ଏବଂ ସିଂହଦ୍ୱାର ଦୁଇଟି ମଣ୍ଡଳର ମିଳିତ ଭାବରେ ଏଠି ପାଳନ କରାଯାଉଛି ଏବଂ ଏଠି ଆମ ପୁରୀ ସହରର ସମସ୍ତ କାର୍ଯ୍ୟକର୍ତ୍ତା, ଯେଉଁମାନେ ଆଗଧାଡ଼ିର କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ସେ ଦଳିତ ଜାତିରେ ଜନ୍ମ ହୋଇଥିଲେ ମଧ୍ୟ ସେ ଜ୍ଞାନର ଚରମ ସୀମାରେ ପହଞ୍ଚି ପାରିଥିଲେ ଏବଂ ଅକ୍ଳାନ୍ତ ପରିଶ୍ରମ କରି ଭାରତବର୍ଷକୁ ଏକତ୍ର ରଖିବା ପାଇଁ ଯେଉଁ ବିରାଟ ସମ୍ବିଧାନ, ପୃଥିବୀର ଅନୋଖା ସମ୍ବିଧାନ ତିଆରି କରିଥିଲେ, ଆମେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଲୁ ଏବଂ ତାଙ୍କରି ନେତୃତ୍ୱରେ ଯେଉଁ ସମ୍ବିଧାନ ହେଇଥିବାରୁ ଧନ୍ୟବାଦ ଦେଲୁ। ଏବଂ ଭାରତବର୍ଷରେ ଆଗାମୀ ଦିନରେ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ଦଳିତ ସମାଜର ଉତ୍ଥାନ, ସେଥିପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ସଂକଳ୍ପ କଲା। ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଯୋଜନା ଚାଲିଛି ଦଳିତ ସମାଜର ଉତ୍ଥାନ, ସେଥିପାଇଁ ଆମର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସମର୍ପିତ।
ଧନ୍ୟବାଦ।